ଆମର ଯେଉଁ ପୂଜା ପେଣ୍ଡାଲ ହେଇଛି, ଇଏ ଗୋଟେ ସାମାଜିକ ବାର୍ତ୍ତା ଦେଉଛି ଯେ ସଭ୍ୟତାର ଆଲୋକରେ ମାଆର ଋଣ, ମାନେ ବୃଦ୍ଧାଶ୍ରମରେ ଆଜିକାଲିର ଯୁବପିଢ଼ିମାନେ ଯେଭଳି ଭାବରେ ଆମର ଯୁବପିଢ଼ିଙ୍କର ଉପର ପିଢ଼ି ସେଭଳି ବାପା ମାଆମାନଙ୍କୁ ଯେଭଳି ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ବୃଦ୍ଧାଶ୍ରମରେ ଯାହା ଯାହା ସେମାନେ ଅଙ୍ଗେ ଲିଭଉଛନ୍ତି ବାପା ମାଆମାନେ, ତାହାର ଏକ ନିଛକ ପ୍ରତିଛବି ଆମ ମଣ୍ଡପରେ ଶୋଭା ପାଉଛି। ଜେସିବି ଦିହରେ ମା ବଇଛି, ସେ ଗୋଟେ ଦେଖାଉଛି ଯେ ତାକୁ ଅଳିଆ ଗଦାରେ ଫିଙ୍ଗିଲା ଭଳିଆ ମାଆକୁ ଫିଙ୍ଗି ଦେଉଛନ୍ତି ଆଜିକାଲିର ଯୁବପିଢ଼ିମାନେ। ଇଏ ଗୋଟେ ଯୁବପିଢ଼ିମାନଙ୍କୁ ବାର୍ତ୍ତା ଯେ ଯୁବପିଢ଼ିମାନେ ସଚେତନ ହୁଅନ୍ତୁ, ଜନ୍ମଦାତ୍ରୀମାନଙ୍କୁ ବା ଜନ୍ମଦାତାମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ଉପଯୁକ୍ତ ଭାବରେ ତାଙ୍କ ପ୍ରତି କେୟାର ନିଅନ୍ତୁ। ଇଏ ହେଉଛି ଆମର ବାର୍ତ୍ତା। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମର ପ୍ରଶାସନ ସହ ଆମର 100 ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ ପୋଲିସ ଭଲେଣ୍ଟିୟର ହିସାବରେ କାମ କରୁଛନ୍ତି ଏବଂ ଆମ କମିଟିର ଭଲେଣ୍ଟିୟର ହିସାବରେ ମଧ୍ୟ କାମ କରୁଛନ୍ତି। ଭିଡ଼ ହେଉଛି, ଭିଡ଼କୁ ଆଖି ଆଗରେ ରଖି IP camera ଏବଂ ଆମର CCTV ଏସବୁ କରାହେଇଛି ଏବଂ ପୋଲିସ ପ୍ରଶାସନର ନିର୍ଦ୍ଦେଶ କ୍ରମେ ୱାକି ଟକିର ବ୍ୟବସ୍ଥା କରାହେଇଛି। ଯେଉଁଠି ଭିଡ଼ ହେଉଥିବ, ଆମର ଯେଉଁମାନେ ଭଲେଣ୍ଟିୟର ରହିବେ ତାଙ୍କ ସହିତ ଫ୍ରି ବ୍ୟବସ୍ଥା, ମାନେ କଥାବାର୍ତ୍ତା କରିହେବ ବା ତାଙ୍କୁ ଟିକେ ସଚେତନ କରାଇହେବ ଯେ ଲୋକମାନଙ୍କୁ କେମିତି ଅଧିକ ଗୋଟେ ଜାଗାରେ କଂଗ୍ରିଗେଟ୍ ନ ହେବା ପାଇଁ, ସେ ସମ୍ପର୍କରେ ଆମେ ସଚେତନ ହେଉଛୁ।